ଜାପାନର ଟୋକିଓରେ ଆରମ୍ଭ ହୋଇଛି କ୍ୱାଡ ସମ୍ମିଳନୀ। ବୈଠକରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ ରାଷ୍ଟ୍ର ସମୂହଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ବେଳେ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ କ୍ୱାଡ ରାଷ୍ଟ୍ରଗୁଡ଼ିକ ପରସ୍ପରକୁ ସହଯୋଗ କରିଥିଲେ, ଯାହାଫଳରେ ଦେଶଗୁଡ଼ିକ କରୋନା ମୁକାବିଲାରେ ସଫଳ ହୋଇପାରିଥିଲେ ବୋଲି ମୋଦି କହିଛନ୍ତି। ଦିନକୁ ଦିନ କ୍ୱାଡ ରାଷ୍ଟ୍ରଗୁଡ଼ିକରେ ସୁଯୋଗ ବୃଦ୍ଧି ପାଇଛି। ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବିଶ୍ୱାସ ଏବଂ ନିଷ୍ଠା ଥିବାରୁ ଗଣତାନ୍ତ୍ରିକ ଶକ୍ତିର ପରିସର ବୃଦ୍ଧି ପାଇଛି ବୋଲି ମୋଦି କହିଛନ୍ତି। ଏହା ସହିତ ଦାୟିତ୍ୱ ନେବାର 24 ଘଣ୍ଟା ଭିତରେ କ୍ୱାଡ ସମ୍ମିଳନୀରେ ଯୋଗ ଦେଇଥିବାରୁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଖୁବ୍ ତାଙ୍କୁ ପ୍ରଶଂସା କରିଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଯୋଗ ଦେଇଛନ୍ତି। ତେବେ କ୍ୱାଡ ସମ୍ମିଳନୀରେ ସାମିଲ ହୋଇଛନ୍ତି ମୋଦି। କରୋନା ବେଳେ ପରସ୍ପର ସହ ଛିଡ଼ା ହୋଇଥିବାରୁ ପ୍ରଶଂସା କରିଛନ୍ତି ମୋଦି। ସମ୍ମିଳନୀରେ ରୁଷକୁ ସେପଟେ ତୀବ୍ର ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ୍ୱାଡ ସମ୍ମିଳନୀ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ ଜୋ ବାଇଡେନଙ୍କର, କୋଉଠି ନା କୋଉଠି ରୁଷକୁ ନେଇକି ତୀବ୍ର ସମାଲୋଚନା କରିଛନ୍ତି, ଆଉ ୟାର ଭିତରେ ତାଇୱାନ ପ୍ରସଙ୍ଗ ବି ସ୍ଥାନ ଗୁରୁତ୍ୱ ବହନ କରୁଛି। କେତେ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଏ କ୍ୱାଡ ବୈଠକ ଆପଣ ଦେଖୁଛନ୍ତି ଏବଂ କଣ ବିଶେଷ ଭାବରେ ଆଲୋଚନା କରାଯାଇପାରେ ଚାରି ରାଷ୍ଟ୍ର ସମୂହଙ୍କ ଭିତରେ?
ପ୍ରଥମ କଥା ହଉଛି, ଚାଇନା ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ତାଇୱାନ କୁ ଆକ୍ରମଣ କରିବା ପାଇଁ ଚାଇନାର ଯୋଉ ପ୍ରସ୍ତୁତିକରଣ ହେଇଛି, ତା ବିଷୟରେ ଯୋଉ ଖବର ଆସିଛି, ସେ ବିଷୟରେ ପ୍ରଥମ ଆଲୋଚନା କରାଯିବ। ତା ସହିତ ୟୁକ୍ରେନ ଆଉ ରଷିଆ ୟୁକ୍ରେନ ଯୁଦ୍ଧ ଯୋଉ ଚାଲିଛି, ସେଥିରେ କିଭଳି ଭାବରେ ତାକୁ ଯୁଦ୍ଧକୁ ଅଟକା ଯାଇ ପାରିବ, ୟୁକ୍ରେନକୁ ସମର୍ଥନ କରାଯାଇ ପାରିବ ଏବଂ ରଷିଆ ଯେଭଳି ଭାବରେ ଆକ୍ରମଣ କରିଚାଲିଛି ଏବଂ ତା ସହିତ ଗଣହତ୍ୟାର ମଧ୍ୟ ବିଭିନ୍ନ ଅଭିଯୋଗ ପହଞ୍ଚିଛି ରଷିଆ ବିରୁଦ୍ଧରେ ବିଶ୍ୱ ଦରବାରରେ, ସେଥିପାଇଁ କଣ କରାଯାଇ ପାରିବ ଏବଂ ଭାରତର ଯୋଉ ବିଶ୍ୱ ସ୍ତରରେ ୟୁକ୍ରେନ ଆଉ ରଷିଆ ଇସ୍ୟୁ ଉପରେ ଯୋଉ ପୋଜିସନ ଅଛି, ଯୋଉ ସ୍ଥିତି ଅଛି, ତା ଉପରେ ନେଇ ମଧ୍ୟ ଆଲୋଚନା ହେଇପାରେ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଯେ କିଭଳି ଭାବରେ କୋଭିଡ ପରବର୍ତ୍ତୀ ସ୍ତରରେ ଯୋଉ ଅର୍ଥନୈତିକ ବିକାଶ କିଭଳି ଅଟକିକି ରହିଛି ଓ ଖାସ କରିକି ଭାରତର ପଡୋଶୀ ରାଷ୍ଟ୍ରମାନେ ଯେଭଳି ଅର୍ଥନୈତିକ ମାନ୍ଦା ସ୍ଥିତି ଫେସ୍ କରୁଛନ୍ତି, ସମ୍ମୁଖୀନ ହଉଛନ୍ତି, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ଉଠିପାରେ। ତା ଛଡା ସାମରିକ, ଅର୍ଥନୈତିକ, କୂଟନୈତିକ ସମ୍ପର୍କ କିଭଳି ଭାବରେ ଚାରୋଟି ରାଷ୍ଟ୍ରମାନଙ୍କ ଭିତରେ ସୁଚାରୁ ରୂପେ ଚଳିପାରିବ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେବ।
ଗୋଟେ ପଟେ ଶ୍ରୀଯୁକ୍ତ ଦାସ, ବାଇଡେନ ତୀବ୍ର ଭାବରେ ରୁଷକୁ ଡେ ୱାନ୍ରୁ ହିଁ ବିରୋଧ କରୁଥିଲେ ଏବଂ ୟୁକ୍ରେନ ସପୋର୍ଟରେ ରହୁଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି ଯେ ପର୍ଯ୍ୟନ୍ତ ରୁଷ ଯୁଦ୍ଧ ଜାରି ରଖିଥିବ, ସେ ପର୍ଯ୍ୟନ୍ତ ୟୁକ୍ରେନକୁ ସହଯୋଗ କରି ଆସୁଥିବେ ବାଇଡେନ। ଏକଥା ମଧ୍ୟ ବାଇଡେନ ପୂର୍ବରୁ କହିଛନ୍ତି। ତ ୟା ଭିତରେ ଭାରତର ଯୋଉ ଆଭିମୁଖ୍ୟ ରହିଛି ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ ନେଇକି, ମୋଦିଙ୍କର ଆଭିମୁଖ୍ୟ ସେଠି କଣ ରହିବ, ମୋଦିଙ୍କର ପ୍ରତିକ୍ରିୟା ସେଠି କଣ ରହିବ, କଣ ତାଙ୍କର ଆଭିମୁଖ୍ୟ ରହିବ, ସେ ବାବଦରେ କଣ କହିବା ପାଇଁ ଚାହିଁବେ?
ମୋଦିଙ୍କର ଆଭିମୁଖ୍ୟ କ୍ଲିୟର ରହିଛି। ଭାରତ ସରକାର ଗୋଟେ ସୁଚିନ୍ତିତ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି ଏବଂ ତା ଭିତରେ ସମନ୍ୱୟ ରକ୍ଷା କରୁଛନ୍ତି ଏବଂ ସମଦୂରତା ମଧ୍ୟ ରକ୍ଷା କରିଛନ୍ତି। ୟୁକ୍ରେନ ସହିତ ଭଲ ସମ୍ପର୍କ, ରଷିଆ ସହିତ ଭଲ ସମ୍ପର୍କ ଅଛି। ତେଣୁ ସେଥିପାଇଁ କୌଣସି ପୋଜିସନ ନ ନେଇ ଉଭୟ ପଟୁଙ୍କୁ ମଧ୍ୟରେ ମଧ୍ୟସ୍ଥତା କରି ଯୁଦ୍ଧକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ମୋଦି ବହୁବାର ଏବଂ ମୋଦି ସେଇ ଜିନିଷ, ସେଇ ସ୍ଥିତି ଉପରେ ବଜାୟ ରଖିବେ ନିଜର ବିଦେଶ ନୀତିର ପରିସ୍ଥିତିକୁ ଏବଂ ଆଜ୍ଞା।
ଓକେ, ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବିଶେଷ ସୂଚନା ପାଇଁ।